Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ତ୍ରିକୋଣମିତିର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ତ୍ରିକୋଣମିତିର ଇମ୍ପୋର୍ଟାଣ୍ଟ MCQ number 1ରୁ 14 ଯାଏଁ ଆଲୋଚନା କରିଥିଲେ। ତ ଆଜି ଆମେ 15 ନମ୍ବରରୁ ଆଲୋଚନା କରିବା। ତ ଚାଲ ଦେଖିବା ଆମେ 15 ନମ୍ବରରେ କ'ଣ ଅଛି। ତ 15 ନମ୍ବର କ୍ୱେଶ୍ଚନ ଦେଖ ଅଛି, ତ୍ରିଭୁଜ PQR tan R plus P ସମାନ 1 ହେଲେ Q କୋଣଟା କେତେ କହିଛି, ହେଲା କି? ତ ଦେଖ, ଗୋଟେ ଆମର ଦେଇଛି କ'ଣ ନା tan R plus P ଦିଆହେଇଛି କେତେ? 1 ବୋଲି ଦିଆହେଇଛି। ବୁଝିହେଲା କି ନାହିଁ? ତ ଆମେ ଉଭୟ ପଟେ ଆମେ ଟାନ୍ ନେଇଯିବା। ତ ଟାନ୍ର କେତେ ମୂଲ୍ୟଟା 1 ନା ଟାନ୍ ହେଉଛି କେତେ ନା 45 ଡିଗ୍ରୀଟା 1। ତ ଆମେ ଲେଖିଦେବା, ଦେଖ, ଟାନ୍ ଆର୍ ପ୍ଲସ୍ ପି ସମାନ ହେଉଛି କେତେ ନା ଟାନ୍ 45 ଡିଗ୍ରୀ। ବୁଝିହେଲା ନା? ତାପରେ ଦେଖ, ଆମେ ଏଇଠି ଉଭୟ ପାର୍ଶ୍ୱରେ ଟାନ୍ ଆସିଗଲା, ଟାନ୍ ଟାନ୍ ଆମେ କ୍ୟାନସେଲ୍ କରିଦେବା। ତାମାନେ ଦେଖ, ଆର୍ ପ୍ଲସ୍ ପି ସମାନ କେତେ ଆସିଲା? 45 ଡିଗ୍ରୀ। ବୁଝିହେଲା ତ? କିନ୍ତୁ ଏଠି ଆମକୁ ଦେଇଛି କ'ଣ ନା ଗୋଟେ ତ୍ରିଭୁଜ, ଧର ଆମେ ଗୋଟେ ତ୍ରିଭୁଜ ନେବା, ସପୋଜ ଗୋଟେ ତ୍ରିଭୁଜ ହେଲା କି? ତ ତ୍ରିଭୁଜ ଏ ସରି PQR, ତ୍ରିଭୁଜ ଆମର PQR ଦେଇଛି। ତ ତ୍ରିଭୁଜ PQR, suppose ତ୍ରିଭୁଜ PQR, ବୁଝିହେଲା କି ନାହିଁ? ତ କହିଛି ଯେ ଦେଖ, ଆମେ ଏଇ କ୍ୟୁ କୋଣଟା ବାହାର କରିବା, ହେଲା କି? ତ୍ରିଭୁଜ ଆମର PQR ରେ ଆମର ଆର୍ ପ୍ଲସ୍ ପି ଦିଆହେଇଛି କେତେ? 45 ଡିଗ୍ରୀ କି ନାହିଁ? ତାମାନେ ଏଇ ଦୁଇଟା କୋଣ ମିଶିଲେ ଆମର ଦିଆହେଇଛି କେତେ? 45 ଡିଗ୍ରୀ ବୋଲି ଦିଆହେଇଛି। କୋଉ କୋଣ କୋଣଟା ନା ଆର୍ କୋଣ ପ୍ଲସ୍ ପି କୋଣ ଦିଆହେଇଛି କେତେ? 45 ଡିଗ୍ରୀ ଦିଆହେଇଛି। ତ ଦେଖ, ତାମାନେ ଏଇ କୋଣଟା କେମିତି ଆସିବ? ଆମେ ଜାଣିଛେ କ'ଣ, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? ଅର୍ଥାତ୍ ପି କୋଣ ଯୁକ୍ତ କ୍ୟୁ କୋଣ ଯୁକ୍ତ ଆର୍ କୋଣ ସମାନ କେତେ ହେବ? 180 ଡିଗ୍ରୀ। ଜାଣିଛେ କି ନାହିଁ? ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଯଦି ଆମର ପି ପ୍ଲସ୍ କ୍ୟୁ କୋଣର ପରିମାଣ, ସରି, ପି ପ୍ଲସ୍ ଆର୍ କୋଣର ପରିମାଣ ଆମକୁ ଦିଆହେଇଛି କେତେ? 45 ଡିଗ୍ରୀ। ତ ଏଠି ଆମେ ଲେଖିବା ପି ପ୍ଲସ୍ ଆର୍ ପାଖରେ ପାଖରେ ରଖିଦେବା, ପ୍ଲସ୍ କ୍ୟୁ କୋଣଟା ଆମକୁ ଦିଆହେଇନି, ସମାନ କେତେ? 180 ଡିଗ୍ରୀ। ତ ଦେଖ, ପି ପ୍ଲସ୍ ଆର୍ କୋଣ ଆମକୁ କେତେ ଦିଆହେଇଛି ବା ଆର୍ ପ୍ଲସ୍ ପି କୋଣ କେତେ ଦିଆହେଇଛି ନା 45 ଡିଗ୍ରୀ। ତ 45 ଡିଗ୍ରୀ ପ୍ଲସ୍ କ୍ୟୁ କୋଣ ହେଉଛି 180 ଡିଗ୍ରୀ। ବୁଝିହେଲା କି ନାହିଁ? ତ କ୍ୟୁ କୋଣଟା କେତେ ଆସିଯିବ ନା 180 degree minus 45 degree, ହେଲା କି? ତ ଏଙ୍ଗେଲ କ୍ୟୁଟା କେତେ ଆସିବ ନା ଆମର ମାଇନସ୍ କରିଦେବା 180 ଡିଗ୍ରୀ 40 45 ଡିଗ୍ରୀ, ତ କେତେ? 135 ଡିଗ୍ରୀ। ତାମାନେ ଆମର କ୍ୟୁ କୋଣଟା କେତେ ଆସିଲା? 135 ଡିଗ୍ରୀ। ମାନେ ଏଇ କୋଣଟା ଆମେ କେତେ ପାଇଲେ? 135 ଡିଗ୍ରୀ। ହେଲେ 135 ଡିଗ୍ରୀ ପ୍ଲସ୍ ଏଠି ଦୁଇଟା ଯାକ କୋଣ ମିଶିକିରି 45 ଡିଗ୍ରୀ ମିଶିଲେ ଆମର 180 ଡିଗ୍ରୀ ଆସିଲା କି ନାହିଁ? ତ ଦେଖ, ଅପସନ୍ କୋଉଠି ଅଛି 135 ଡିଗ୍ରୀ? ତାମାନେ ଏଇଟା ହେଉଛି ଅପସନ୍ ଡିରେ ଦେଖ 135 ଡିଗ୍ରୀ, ତାମାନେ ଇଏ ହେଉଛି ରାଇଟ୍ ଆନ୍ସର। ତ କ୍ୟୁ କୋଣର ପରିମାଣଟା ଆମେ କେତେ ପାଇଲେ? 135 ଡିଗ୍ରୀ ପାଇଲେ। ବୁଝିହେଲା? ତାପରେ ଦେଖ, 16 ନମ୍ବର କ୍ୱେଶ୍ଚନରେ ଅଛି, ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାର ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତିର ପରିମାଣ କେତେ? ତ ଦେଖ, ଗୋଟେ ସାପୋଜ ଇଏ ହେଉଛି ଗୋଟେ ଅଟ୍ଟାଳିକା, ଏଇ ଅଟ୍ଟାଳିକାର ଶୀର୍ଷ ହେଲା ଇଏ, ଏ ଶୀର୍ଷର କୌଣିକ ଉନ୍ନତିର ପରିମାଣ ଦେଇଛି କେତେ ନା 15 ଡିଗ୍ରୀ। ତ ଦେଖ, କୌଣିକ ଉନ୍ନତି ହେଲେ ଉକ୍ତ ଅଟ୍ଟାଳିକା ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତି କେତେ? ତ ଦେଖ, ଆମର କୌଣିକ ଉନ୍ନତି ଦେଇଛି। ଉନ୍ନତି ମାନେ ଆମେ କ'ଣ ଜାଣିଛେ? ଦେଖ, ଯଦି ଇଏ ଅଟ୍ଟାଳିକା ହେଲା, ତ ଯଦି ଏଟା ଭୂମି ସହିତ ସମାନ୍ତର କରା, ତାମାନେ ଇଏ ହେଉଛି କ'ଣ? ଇଏ ହେଉଛି କୌଣିକ, ଆମର କ'ଣ କୌଣିକ ଉନ୍ନତି ଇଏ ଦେଇଛି କେତେ? 15 ଡିଗ୍ରୀ। ତ ଦେଖ, ଏଠି ଆମେ ନାଁ ଦେଇଦେବା ଏ ବି ସି ହେଉଛି, ଏ ବିଟା ହେଉଛି ଅଟ୍ଟାଳିକା, ଇଏ ହେଉଛି କ'ଣ? ଅଟ୍ଟାଳିକା, ଏ ବିଟା ହେଉଛି କ'ଣ? ଗୋଟେ ଅଟ୍ଟାଳିକା। ତ ଅଟ୍ଟାଳିକାର କୌଣିକ ଉନ୍ନତି ହେଲା, କୌଣିକ ଉନ୍ନତିର ପରିମାଣ କେତେ ଦିଆଯାଇଛି? 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାର ଶୀର୍ଷରୁ, ଏଇ ଅଟ୍ଟାଳିକା ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତି। କୌଣିକ ଅବନତିଟା କେମିତି ମିଳିବ ନା ଆମେ ଭୂମି ସହିତ ଗୋଟେ ସରଳ ରେଖା ସମାନ୍ତର ଭାବେ ନେଇଯିବା। ତ ଦେଖ, ଏଇ କୋଣଟା ହେଉଛି ଆମେ କହିବା କ'ଣ ନା ଏଟାକୁ ଆମେ କହିବା କୌଣିକ ଅବନତି। ଏଟାକୁ କ'ଣ କହିବା? କୌଣିକ ଅବନତି। ବୁଝିହେଲା କି ନାହିଁ? ତ ଏ କୋଣଟା କ'ଣ ଆସିବ? ଇଏ ଆସିଯିବ ଆମର କୌଣିକ ଉନ୍ନତି, କୌଣିକ ଉନ୍ନତି। ବୁଝିହେଲା କି ନାହିଁ? ତ ଦେଖ, ଏଠି ଇଏ ସରଳ ରେଖା, ଇଏ ଗୋଟେ ସରଳ ରେଖାଟା, ଏଇ ସରଳ ରେଖା ସହିତ କ'ଣ ଭୂମି ସହିତ କ'ଣ ସମାନ୍ତର କି ନାହିଁ? ସମାନ୍ତର ଅଛି। ଆଉ କ'ଣ ଇଏ ହେଉଛି ଦେଖ ଛେଦକ, ଇଏ ଆସିଗଲା କ'ଣ ଛେଦକ। ତ ଦେଖ, ଦୁଇଟା ସରଳ ରେଖା ମାନେ ହେଉଛି କ'ଣ ଇଏ ହେଉଛି ଛେଦକ, ତାମାନେ ଏଇ ଦୁଇଟା କୋଣ ଆମେ କ'ଣ ବୋଲି କହିବା? ଏଟାକୁ ଆମେ ଏକାନ୍ତର କୋଣ କହିବା କି ନାହିଁ? ତ ଏଇ ଦୁଇଟା କୋଣ ଆମର କ'ଣ ଆସିବେ? ଏକାନ୍ତର କୋଣ। ବୁଝିହେଲା କି ନାହିଁ? ତ ଆମେ ଜାଣିଛେ କ'ଣ, ଗୋଟେ ସରଳ ରେଖା ଯଦି ଛେଦକ ଥିବ ଏବଂ ଦୁଇଟା ସରଳ ରେଖା ସମାନ୍ତର ହେଇଥିବେ, ହେଲେ ଏକାନ୍ତ କୋଣ, ଏକାନ୍ତର କୋଣର କୋଣ, ଏଇ ଦୁଇଟା ଏକାନ୍ତର କୋଣର ପରିମାଣ ସମାନ। ତାମାନେ କୌଣିକ ଉନ୍ନତିର କୋଣ ଯଦି 15 ଡିଗ୍ରୀ ହେଲା, କୌଣିକ ଅବନତି ବି ହେବ 15 ଡିଗ୍ରୀ। ବୁଝିହେଲା କି ନାହିଁ?
ତ ଆମକୁ କୌଣିକ ଅବନତିର ପରିମାଣ ମାଗିଥିଲା କି ନାହିଁ? ତେଣୁ ଆମର ଦେଖ କେତେ ଆସିଲା। ତ 15 ଡିଗ୍ରୀ କୋଉଠି ଅପସନରେ ଅଛି ନା ଦେଖ ଏଠି ଅପସନ୍ ସି ରେ ଅଛି 15 ଡିଗ୍ରୀ। ତେଣୁ ଇଏ ହେବ ରାଇଟ୍ ଆନ୍ସର। ବୁଝିହେଲା ନା? ତାପରେ ଦେଖ 17 ନମ୍ବର କ୍ୱେଶ୍ଚନରେ ଅଛି cot 12 degree into cot 38 degree into cot 45 degree, ହେଲା କି? ତାପରେ ଅଛି cot 52 degree cot 78 ଡିଗ୍ରୀର ମାନ କେତେ ବୋଲି ପଚାରିଛି। ବୁଝିହେଲା? ତ ଏଟାକୁ ଆମେ ଦେଖ ଏମିତି ଲେଖିବା, cot 12 degree ସହିତ ଆମେ cot 78 ପାଖରେ ରଖିବା, ତାପରେ cot 38 ସହିତ cot 52 ରଖିବା, cot 45 ଟାକୁ ଆମେ ସିଙ୍ଗଲ ରଖିବା। କି ପାଇଁ? ଦେଖ cot 12 degree ଆଉ cot 78 degree ମିଶିଲେ ଆମର କେତେ ହେଉଛି? 78 ଆଉ 12 ମିଶିଲେ 90 ହେଉଛି। ହେଲେ ଆମେ କ'ଣ କରିବା? ତାପରେ cot, ତାପରେ ଆମର କେତେ ଆସିବ? Cot 12 degree ପାଖରେ ଆମେ cot 78 degree ରଖିବା। ତାପରେ cot 78 ଡିଗ୍ରୀଟାକୁ ଭାଙ୍ଗିଦେବା। କେମିତି ଭାଙ୍ଗିବା? Cot 90 degree ମାନେ ସେଟାରେ ଭାଙ୍ଗିଦେବା। ସେଟାରେ ଭାବୁଛନ୍ତି ସବୁ ଗୁଡ଼ାକରେ, ମାନେ ଏଇ cot 38 degree ସହିତ cot 52 ରଖିବା, ତାପରେ cot 52 କୁ cot 90 degree minus ଥିଟାରେ ଦେଇକି ମାନେ ଭାଙ୍ଗିଦେବା। ବୁଝିଗଲା କି ନାହିଁ? ବୁଝି ସାରିଲା ପରେ ଆମେ କଟ୍ରୁ କ'ଣ ପାଇବା? ଟାନ୍ ପାଇଯିବା କି? ଟାନ୍ ପାଇଲା ମାନେ ଏଇ କଟ୍ଟା କଟ୍ରୁ ଆମେ ଟାନ୍ ପାଇଯିବା। ଟାନ୍ ପାଇଲେ ପୁଣି ଆମର ଏଇ କଟ୍ ଆଉ ଟାନ୍ କ'ଣ ହବ? କଟିଯିବ କି ନାହିଁ? ଦେଖ କେମିତି କହୁଛି ଦେଖ। ତ ଦେଖ କ'ଣ କରିବା ଫାଷ୍ଟ ନା ଫାଷ୍ଟ ଦେଖ କଟ୍ 12 ଡିଗ୍ରୀ ପାଖରେ ମୁଁ କାକୁ ରଖିବି ନା କଟ୍ 78 ଡିଗ୍ରୀ ରଖିବି। ବୁଝିହେଲା କି ନାହିଁ? ତାକୁ ବନ୍ଧନ ରଖିଦେବି, ଦେଇଦେବି, ହେଲା କି? ଇଣ୍ଟୁ କଟ୍ 38 ଡିଗ୍ରୀ ପାଖରେ ମୁଁ ରଖିବି ନା କଟ୍ 52 ଡିଗ୍ରୀ, ହେଲା କି? ତାପରେ ଦେଖ କ'ଣ ରଖିବି। ତାପରେ ରହିଲା କ'ଣ ନା ଆମର କଟ୍ 45 ଡିଗ୍ରୀ, ଆଉ ରହିଗଲା କ'ଣ କଟ୍ 45 ଡିଗ୍ରୀ। ତ ଦେଖ ଏବେ ମୁଁ କ'ଣ କରିବି ନା ଏଇ କଟ୍ 12 ଡିଗ୍ରୀ ଅଛି, ତ ଏଇ କଟ୍ 78 ଡିଗ୍ରୀଟାକୁ ଭାଙ୍ଗିଦେବି। କ'ଣ ହବ? ଇଣ୍ଟୁ ହେଲା, ଇଣ୍ଟୁ କଟ୍ କେତେ ହେବ? ଏଟାକୁ 90 ଡିଗ୍ରୀ ମାଇନସ୍ ଥିଟା କରିବି। ତ 90 ଡିଗ୍ରୀ ମାଇନସ୍ କେତେ କରିବି ନା 12 ଡିଗ୍ରୀ। 90 ଡିଗ୍ରୀ 12 ଡିଗ୍ରୀ କଲେ କ'ଣ ହେବ? 78 ଡିଗ୍ରୀ ଆସୁଛି କି ନାହିଁ? ତ ଦେଖ ଏଟାକୁ ମୁଁ କୁଟିଳ ବନ୍ଧନୀରେ ରଖିଦେବି। ଇଣ୍ଟୁ ଦେଖ ମୁଁ ଏଟାକୁ ଦେଖ କଟ୍ ହେଲା କି କଟ୍ 38 ଡିଗ୍ରୀ ଇଣ୍ଟୁ ଏଟାକୁ ଭାଙ୍ଗିଦେବି। ତ କ'ଣ ହେବ? କଟ୍ 90 ଡିଗ୍ରୀ ମାଇନସ୍ ଥିଟା କରିଦେବି, cot 90 degree minus 38 degree ହେଇଯିବ। ତ ଦେଖ ଏବେ ଥିଟା ଗୁଡ଼ାକ ଦେଖ ସମାନ ଆସୁଛି। ଆମ ଥିଟା ଗୁଡ଼ାକ ଦେଖ ସମାନ ଆସୁଛି କି ନାହିଁ? ସମାନ ଆସିଲେ ଆମର ଆସିଯିବ। ଦେଖ ତ ଆମର cot 38 degree into cot 52ଟାକୁ ମୁଁ ଭାଙ୍ଗିଦେଲି, cot 90 degree minus 38 degree 50 degree ହେଉଛି, ଇଣ୍ଟୁ କଟ୍ 45 ଡିଗ୍ରୀ। ତ ଦେଖ ଏଇଠି ଆସିଲା କଟ୍ 12 ଡିଗ୍ରୀ ଇଣ୍ଟୁ ଦେଖ cot 90 degree minus theta, formula ମନେ ପକାଅ, cot 90 degree minus theta କ'ଣ ନା ଆମର ଟାନ୍ ଥିଟା। ଟାନ୍ ଥିଟା ଥିଲା କି ନାହିଁ formula? Cot 90 degree minus theta ହେଉଛି ଟାନ୍ ଥିଟା। ତ ଏଟା ଟାନ୍ ଥିଟା ଜାଗାରେ କେତେ ଅଛି? 12 ଡିଗ୍ରୀ ଅଛି। ତ କଟ୍ 12 ଡିଗ୍ରୀ ଇଣ୍ଟୁ କ'ଣ ହବ? ଟାନ୍ 12 ଡିଗ୍ରୀ, ହେଲା କି? ତାପରେ ଦେଖ କ'ଣ ଅଛି, ତାକୁ ବନ୍ଧନୀ ରଖିଦେବା। ତାପରେ ଦେଖ କଟ୍ 38 ଡିଗ୍ରୀ ଇଣ୍ଟୁ ଦେଖ ଏଠି ବି ସେଇ cot 90 degree minus theta tan theta, ତ ଟାନ୍ ଥିଟାଟା କେତେ ଅଛି? 38 ଡିଗ୍ରୀ ଅଛି। ବୁଝିହେଲା କି ନାହିଁ? ତାପରେ ଅଛି ଦେଖ କଟ୍ 45 ଡିଗ୍ରୀ। ତ ଦେଖ ଏବେ ଆମର ଦେଖ ଥିଟା ଗୁଡ଼ାକ ଦେଖ ସମାନ ଅଛି, କଟ୍ ଟାନ୍ର ଦେଖ ଥିଟା ଗୁଡ଼ାକ ସମାନ ଅଛି। ତ ଆମେ ଏଟା କରିପାରିବା। ଦେଖ ଇ କଟ୍ 12 ଡିଗ୍ରୀ ହେଲା କି ଇଣ୍ଟୁ ଏଟାକୁ ଭାଙ୍ଗିଦେବା, ଟାନ୍ 12 ଏଟାକୁ ଭାଙ୍ଗିଲେ କ'ଣ ହବ? 1 ବାଇ କଟ୍ କେତେ ହେବ? 12 ଡିଗ୍ରୀ ହେବ କି ନାହିଁ? 1 by cot 12 degree ଆମେ ଜାଣିଛେ କି ନାହିଁ? ଟାନ୍ ଥିଟା ସମାନ ଆମେ କହିପାରିବା କ'ଣ? 1 ବାଇ କଟ୍ ଥିଟା। ବୁଝିପାରୁଛ କି ନାହିଁ? ବା କଟ୍ ଥିଟାକୁ ଭାଙ୍ଗିଦେଲେ 1 ବାଇ ଟାନ୍ ଥିଟା ବି କରିପାରିବ। ବୁଝିହେଲା କି ନାହିଁ? ଏଇଟାକୁ ଭାଙ୍ଗ ବା ଏଟାକୁ ମାନେ କର। ତ କଟ୍ ଥିଟା ସମାନ 1 ବାଇ ସରି ଟେନ୍ ଥିଟା ସମାନ 1 ବାଇ କଟ୍ ଥିଟା, ବା ଏଟାକୁ ଆମେ କହିପାରିବା କ'ଣ? କଟ୍ ଥିଟା। କଟ୍ ଥିଟା ସମାନ କହିପାରିବା କ'ଣ? 1 by tan theta, tan theta। ତ ତୁମେ ଯୋଉଟାକୁ ଭାଙ୍ଗିଲେ ବି ହବ, ମାନେ କଲେ ବି। ତ ଏଟା ମୁଁ ଏଇଟାକୁ ଭାଙ୍ଗିଦେଲି, ଟାନ୍ 12କୁ 1 by cot 12 degree କରିଦେଲି। ତାପରେ ଦେଖ ଇଣ୍ଟୁ ଏଟାକୁ ମୁଁ cot 38 degree into tan 38 ଡିଗ୍ରୀଟାକୁ କଲେ କ'ଣ ହବ? 1 by cot 38 degree into କ'ଣ ହବ? କଟ୍ 45 ଡିଗ୍ରୀ। ତ ଦେଖ ଏଠି cot 12 degree cot 12 degree କଟିଗଲା। ଏଠି ଦେଖ cot 38 degree cot 38 degree କଟିଗଲା। ତ କ'ଣ ରହିଲା ନା ଦେଖ 1 ଇଣ୍ଟୁ କ'ଣ ରହିଲା? 1। ତ କଟ୍ 45 ଡିଗ୍ରୀଟା କେତେ? 1 କି ନାହିଁ? ତ 1 ଇଣ୍ଟୁ 1 ଇଣ୍ଟୁ 1 ସମାନ କେତେ? ସେଇ 1 ଆସିବ କି ନାହିଁ? ତେଣୁ 1 ହେବ ଆନ୍ସର। ତ ଦେଖ ଏଠି 1 ଅଛି କି ଅପସନରେ? ଅପସନ୍ ଡିରେ ଦେଖ 1 ଅଛି। ତେଣୁ ଇଏ ହେବ ରାଇଟ୍ ଆନ୍ସର। ବୁଝିହେଲା ନା? ଦେଖ 18 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? 18 ନମ୍ବର କ୍ୱେଶ୍ଚନରେ ନା sin 75 degree minus cos 15 ଡିଗ୍ରୀର ମାନ କେତେ କହିଛି। ତ ଦେଖ sin 75 degree minus cos 15 degree। ତ ଦେଖ ଏଟା ଆମେ କରିପାରିବା sin 75 ଡିଗ୍ରୀ ତ ମାଇନସ୍, ଦେଖ କସ୍ଟାକୁ ମୁଁ କ'ଣ କରିବି ନା ଏଟାକୁ ମୁଁ କରିଦେବି। ଦେଖ କ'ଣ କସ୍ ଆମେ କରିବା କ'ଣ? Cos 90 degree minus କେତେ? 75 ଡିଗ୍ରୀ।
90 degree minus 75 degree କରା ମାନେ କ'ଣ? ଥିଟା ଗୁଡ଼ାକ ଆମକୁ ସମାନ କରିବାର ଅଛି ଫାଷ୍ଟ। ବୁଝିହେଲା କି ନାହିଁ? ତ ଦେଖ କ'ଣ ଆସିଲା ତେବେ ନା cos 15 ଡିଗ୍ରୀଟାକୁ ମୁଁ ଲେଖିପାରିବି କି ନାହିଁ? Cos 90 degree minus 75 degree ହେଲେ cos 75 degree cos 15 degree ହେଉଛି କି ନାହିଁ? Cos 90 degree minus 75 degree cos 15 degree। ତ ଦେଖ, cos ଗୋଟେ ଫର୍ମୁଲା ଥିଲା, 90 ଡିଗ୍ରୀ ମାଇନସ୍ ଥିଟା ହେଲେ କ'ଣ ହେବ ନା ଆମର ସାଇନ୍ ଥିଟା କି ନାହିଁ? Cos 90 degree minus theta କ'ଣ? Sine theta. ତ ଦେଖ, ଏଇଠି ଆମେ ଲେଖିପାରିବା ସାଇନ୍ 75 ଡିଗ୍ରୀ ମାଇନସ୍, ଦେଖ, cos 90 degree minus 75 degree, ତା ମାନେ କ'ଣ? ଥିଟାଟା କେତେ? 75 ଡିଗ୍ରୀ କି ନାହିଁ? ତ ସାଇନ୍ କେତେ ହେବ ଏଠି? 75 ଡିଗ୍ରୀ। ତ ଦେଖ, plus 75 degree minus sine 75 degree, plus minus କଟିଗଲା, କ'ଣ ଆସିବ? ଜିରୋ। ତ ଦେଖ, ଅପସନ୍ ଡିରେ ଅଛି ଦେଖ ଜିରୋ, ତେଣୁ ଇଏ ହେବ ରାଇଟ୍ ଆନ୍ସର। ବୁଝିହେଲା? ତାପରେ ଦେଖ, 19 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା tan 1 degree into tan 2 degree into tan 3 degree into dot dot into tan 88 degree into tan 89 degree ସମାନ କେତେ କହିଛି। ତ ଦେଖ, ଆମେ ଏଇ tan 1 ଡିଗ୍ରୀ ସହିତ tan 89 ନେବା, tan 2 ସହିତ tan 88, tan 3 ସହିତ ଆମେ ଏଠି ଦେଖିପାରିବା କ'ଣ tan ଏପଟେ ତାର ଆଗରୁ କ'ଣ ଅଛି? 87 ଡିଗ୍ରୀ ଅଛି କି ନାହିଁ? ବୁଝିହେଲା କି ନାହିଁ? ତ ଦେଖ, ଏଟା କେମିତି କରୁଛି ନା ଦେଖ, tan 1 ଡିଗ୍ରୀ ହେଲା କି ଇଣ୍ଟୁ tan 89 degree ହେଲା କି into tan 2 degree into tan 88 degree into tan 3 degree into tan କେତେ ହେବ? 87 ଡିଗ୍ରୀ। ହେଲେ ଆମର 90 ଆସୁଛି କି ନାହିଁ? Tan 90 degree ଆସୁଛି। ତାପରେ ଡଟ୍ ଡଟ୍ ଅଛି, ତେଣୁ ଡଟ୍ ଡଟ୍ ଏମିତି ଦେଖି ଛାଡ଼ିଦେବ। ବୁଝିହେଲା? ତାପରେ ଦେଖ, ଆମେ ଏଟାକୁ କ'ଣ କରିବା? 89 tan 89 ଟାକୁ ଭାଙ୍ଗିଦେବା। ବୁଝିହେଲା କି ନାହିଁ? ତ ଦେଖ କ'ଣ ହବ ନା tan 1 ଡିଗ୍ରୀ ହେଲା କି, ତ ଭାଙ୍ଗିଲେ କ'ଣ ହବ? Into tan 90 degree minus 1 degree କଲେ କେତେ ହେବ? Tan 89 degree ହେବ କି ନାହିଁ? ତ ଦେଖ, ଆମର ଥିଟା ଗୁଡ଼ାକ ଏବେ ସମାନ ଆସୁଛି, ଦେଖ ଜାଣିପାରିବ, ହେଲା କି? ତ ଦେଖ, ଇଣ୍ଟୁ ଏଟାକୁ ଆମେ କରିବା tan 2 degree into tan 90 degree minus 2 degree, 88 degree ଆସିଲା। ତାପରେ ଦେଖ, tan ହେଲା କି tan କେତେ ଆସିଲା? 3 degree into tan 90 degree minus 3 degree। ବୁଝିହେଲା କି ନାହିଁ? ହେଲେ କ'ଣ ହବ? 87 ଡିଗ୍ରୀ ଆସୁଛି tan into dot dot ଦେଇକି ଛାଡ଼ିଦେବ। ତାପରେ ଦେଖ କ'ଣ ଅଛି ନା tan 1 degree into tan 90 degree minus theta। ଦେଖ, tan 90 degree minus theta ଆମେ ଜାଣିଛେ କ'ଣ ନା cot theta। ବୁଝିହେଲା? ଏଟା ଫର୍ମୁଲାଟା ପଡ଼ିବ ଦେଖ ଏଇଠି। ତ ଦେଖ, ଏଠି ଆମର କେତେ ଆସିଲା ତେବେ? ତ tan 90 degree minus theta cot theta, theta କେତେ? 1 ଅଛି, ମାନେ cot 1 ଡିଗ୍ରୀ। ବୁଝିହେଲା କି ନାହିଁ? ଇଣ୍ଟୁ ଦେଖ, ଏଟାକୁ ଆମେ ଏମିତି ରଖିଦେବା। ତ ଏଟା କେତେ ଆସିବ ଦେଖ, tan 2 degree into tan 90 degree minus 2 degree କ'ଣ ହବ? Cot 2 degree, cot 2 degree into tan 3 degree into କ'ଣ ହବ ନା ଦେଖ, tan 90 degree minus 3 degree କ'ଣ ହବ? Cot 3 degree। ବୁଝିହେଲା? ତ ଦେଖ, ଏଟାକୁ tan 1 ଡିଗ୍ରୀ ଅଛି, ଏଟାକୁ ଆମେ କରିବା ଦେଖ, tan 1 degree into cot ଥିଟାକୁ ଆମେ ଲେଖିପାରିବା କି ନାହିଁ? Cot theta ସମାନ 1 ବାଇ tan theta ବୋଲି ଆମେ ଜାଣିଛେ କି ନାହିଁ? ତ ଦେଖ, ଏଟାକୁ ଆମେ ଲେଖିବା 1 ବାଇ cot 1 ଡିଗ୍ରୀ ହେଲା କି ଇଣ୍ଟୁ, ତ ଦେଖ, ଏଟାକୁ ଆମେ ଲେଖିବା tan 2 ଡିଗ୍ରୀ ଇଣ୍ଟୁ, ଏଟାକୁ ଭାଙ୍ଗିଦେବା, cot 2 ଡିଗ୍ରୀଟା 1 by cot 2 degree, sorry, 1 by, ଦେଖ tan, ସରି, ଏଟା ଭୁଲ, କ'ଣ ହବ? Cot 1 ଡିଗ୍ରୀଟା ହବ 1 ବାଇ tan କେତେ ହେବ? Tan 1 ଡିଗ୍ରୀ ହେବ। Tan theta କି ନାହିଁ? Cot theta ସମାନ କେତେ ହେବ? 1 ବାଇ tan theta। ତା ମାନେ ଦେଖ, cot 2 ଟା ଭାଙ୍ଗୁଛେ ଆମେ tan ରେ ପରିପ୍ରକାଶ କରୁଛେ, ମାନେ ଦେଖ tan 2 ଡିଗ୍ରୀ ହେବ। ବୁଝିହେଲା ନା? ତାପରେ ଦେଖ କ'ଣ ହବ? Tan 3 degree into ଏ cot 3 ଟା କ'ଣ ହବ? 1 ବାଇ କ'ଣ ହବ? Tan 3 degree ହେବ କି ନାହିଁ? ଦେଖ, ଆମେ cot theta ସମାନ 1 ବାଇ tan theta ଜାଣିଛେ। ତ ଏଟାକୁ ଆମେ cot ଟାକୁ, cot 1 ଡିଗ୍ରୀଟାକୁ 1 ବାଇ tan 1 ଡିଗ୍ରୀ କଲି, cot 2 ଡିଗ୍ରୀଟାକୁ କଲି 1 by tan 2 degree, cot 3 ଡିଗ୍ରୀଟା କଲି 1 by tan 3 degree, ଏମିତି ଡଟ୍ ଡଟ୍ ଚାଲିବ। ତ ଦେଖ, ଏଟା tan 1 degree tan 1 degree କଟିଯିବ, tan 2 degree tan 2 degree କଟିଯିବ, tan 3 degree tan 3 degree କଟିଯିବ। ତ କ'ଣ ରହିଲା ଲାଷ୍ଟରେ? 1 ଇଣ୍ଟୁ 1 ଇଣ୍ଟୁ 1 ଇଣ୍ଟୁ ଏମିତି ଡଟ୍ ଡଟ୍ ରହିବ। ତାମାନେ ଲାଷ୍ଟରେ କେତେ ହେବ? ସେଇ 1 ହିଁ ଆସିବ କି ନାହିଁ? ତେଣୁ ଇଏ ହେବ ଆନ୍ସର। ତ ଦେଖ, ଅପସନ୍ ବି ରେ ଅଛି 1, ତେଣୁ ଇଏ ହେବ ରାଇଟ୍ ଆନ୍ସର। ବୁଝିହେଲା ନା? ତାପରେ ଦେଖ, 20 ନମ୍ବର ଅଛି, ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଏବଂ ସାଇନ୍ ଏ ସମାନ କସ୍ ବି ହୁଏ, ତେବେ ଏ ପ୍ଲସ୍ ବି ର ପରିମାଣ କେତେ କହିଛି। ତ ଦେଖ, କ'ଣ ଦିଆଯାଇଛି ନା ସାଇନ୍ ଏ ସମାନ କସ୍ ବି ବୋଲି ଦିଆହେଇଛି।
ତ ଏଟାକୁ ଆମେ କହିବା ସାଇନ୍ ଏ ସମାନ କସ୍ ବିଟାକୁ ଆମେ ଯଦି ସାଇନ୍ରେ କରିବା କ'ଣ ହେବ? ଦେଖ, ଆମେ ଜାଣିଛେ sine 90 degree minus theta ସମାନ କ'ଣ ନା କସ୍ ଥିଟା ବୋଲି ଆମେ ଜାଣିଛେ। ତ କସ୍ ବିଟାକୁ ମୁଁ ସାଇନ୍ରେ କଲେ କ'ଣ ହେବ? Sine 90 degree minus B କି ନାହିଁ? ତ ଦେଖ, ଏବେ ସାଇନ୍ ଏ ସାଇନ୍ ସାଇନ୍ କଟିଗଲା, ଉଭୟ ପାର୍ଶ୍ୱରେ ଅଛି। ତ ଏ ସମାନ ଆମର କ'ଣ ଆସିଲା ନା 90 ଡିଗ୍ରୀ ମାଇନସ୍ ବି ଆସିଲା। ବୁଝିହେଲା କି ନାହିଁ? ତ ଏଟାକୁ ଆମେ ଲେଖିପାରିବା, ମାଇନସ୍ ବିଟା ପଟେ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। ଏ ପ୍ଲସ୍ ବି ସମାନ ଆସିଗଲା ଆମର 90 ଡିଗ୍ରୀ। ବୁଝିହେଲା କି ନାହିଁ? ତ ଦେଖ, ଆମକୁ ମାଗିଥିଲା କ'ଣ? ସେ ଏ ପ୍ଲସ୍ ବି ର ପରିମାଣ ମାଗିଥିଲା। ତ ଆମେ ଏ ପ୍ଲସ୍ ବିଟା କେତେ ପାଇଲେ ଆମେ? 90 ଡିଗ୍ରୀ। ଦେଖ, ଅପସନ୍ ସିଟା ଅଛି 90 ଡିଗ୍ରୀ, ଇଏ ହେଉଛି ଆନ୍ସର। ବୁଝିହେଲା? ତାପରେ ଦେଖ, 21 ନମ୍ବର ଅଛି, ନିମ୍ନ ପଦ ମାନଙ୍କ ମଧ୍ୟରୁ କେଉଁଟିର ସଂଜ୍ଞା ନାହିଁ? ତ ଦେଖ, ଆମର ଅପସନ୍ ଅଛି ସାଇନ୍ 90 ଡିଗ୍ରୀର ମାନ କେତେ ନା ସାଇନ୍ 90 ଡିଗ୍ରୀର ମାନ ହେଉଛି 1। ଦେଖ, ବି ର ଅଛି cos 90 degree। Cos 90 degree କେତେ? କସ୍ 90 ଡିଗ୍ରୀଟା ହେଉଛି 0। Sec 90 degree, sec 90 ଡିଗ୍ରୀଟା ହେଉଛି କ'ଣ? ତାର ସଂଜ୍ଞା ନାହିଁ। ଏଟା ହେଉଛି କ'ଣ? ସଂଜ୍ଞା ନାହିଁ, ନିରର୍ଥକ, ସଂଜ୍ଞା ନାହିଁ ବା ସେଟାକୁ ଆମେ କହୁଛେ କ'ଣ? ଇନଫିନିଟି ବୋଲି କହୁଛେ, ହେଲା କି? ତାର ସଂଜ୍ଞା ନାହିଁ ବା ନିରର୍ଥକ ଏଇଟା। ବୁଝିହେଲା କି ନାହିଁ? ସେମିତି ଦେଖ, cot 90 degree, cot 90 ଡିଗ୍ରୀଟା ଆମେ କେତେ? 0। ତ ଦେଖ, କୋଉଠିର ସଂଜ୍ଞା ନାହିଁ, ତା ମାନେ ଅପସନ୍ ସି ରେ କୋଉଟା ଅଛି ନା ସେକ୍ 90 ଡିଗ୍ରୀର ସଂଜ୍ଞା ନାହିଁ। ତେଣୁ ଇଏ ହବ ରାଇଟ୍ ଆନ୍ସର, ଯୋଉଟା ଇନଫିନିଟି ମାଗିଛି। ସେକ୍ 90 ଡିଗ୍ରୀର ମୂଲ୍ୟ ନାହିଁ, ହେଲା କି? ନିରର୍ଥକ ସିଏ, ତେଣୁ ସିଏ ହବ ରାଇଟ୍ ଆନ୍ସର। ତାପରେ ଦେଖ, 22 ନମ୍ବର କ୍ୱେଶ୍ଚନରେ କହିଛି cos 38 degree plus sin 119 degree plus, sorry, by cos 38 degree plus sin 119 degree by sin 52 degree plus sin 61 degree ର ମାନ କେତେ ବୋଲି ପଚାରିଛି। ତ ଦେଖ, ଆମେ ଏଇଠୁ ଡାଇରେକ୍ଟ କରିବା। Cos 38 ଡିଗ୍ରୀଟାକୁ ଆମେ କ'ଣ କରିବା ନା ଏଟାକୁ ଭାଙ୍ଗିଦେବା। ଦେଖ, cos ଲେଖିପାରିବା କି ନାହିଁ? 90 degree minus 52 degree plus ଏ ସାଇନ୍ କି ପାଇଁ ନା ତଳେ ଆମର ସାଇନ୍ ଅଛି, ହେଲେ ଆମେ 52 ଆସିଗଲେ ଥିଟା ଗୁଡ଼ାକ ସମାନ ହେବ। ଦେଖ କେମିତି କରୁଛି। ସାଇନ୍ 119 ଡିଗ୍ରୀ ଅଛି, ତ ଏଟାକୁ ଆମେ କରିବା 180 degree minus 61 degree କଲେ ଆମର ସାଇନ୍ 119 ଡିଗ୍ରୀ ଆସୁଛି କି ନାହିଁ? ବାଇ ଦେଖ, ଆମର କ'ଣ ଆସିଲା ନା sine 52 degree plus sine 61 degree ଆସିଗଲା। ବୁଝିହେଲା ନାହିଁ? ତ cos 90 degree minus theta ଆମେ କ'ଣ ଜାଣିଛେ? ସାଇନ୍ ଥିଟା। ତାମାନେ ସାଇନ୍ କେତେ ହେବ? ଥିଟାଟା 52 ଡିଗ୍ରୀ କି ନାହିଁ? 52 degree plus sine 180 degree minus theta କ'ଣ ହେବ? ସାଇନ୍ ଥିଟା କି ନାହିଁ? Sine 180 degree minus theta ପଡ଼ୁଛି କେତେ? ଆମେ ଜାଣିଛେ ସାଇନ୍ ଥିଟା। ଠିକ୍ ସେହିପରି cos 90 degree minus theta ହେଲେ ଆମେ ଜାଣିଛେ କ'ଣ ନା ସାଇନ୍ ଥିଟା, ହେଲା କି? Sine theta, sine theta, ଏଇଟା ଫର୍ମୁଲାଟା ପଡୁଛି। ତେଣୁ ଦେଖ, cos 90 degree minus theta ଆମେ କ'ଣ ଜାଣିଛେ? Sine theta। ତ ଥିଟା ହେଉଛି 52 ଡିଗ୍ରୀ, ତ sin 52 degree plus sin 180 degree minus theta sin theta। ତ କେତେ ହେବ? Sin 61 degree whole divided sin 52 degree plus sin 61 degree। ତ କଟିଗଲା, ସମାନ ଅଛି, ଉପରେ ଯାହା ଅଛି, ଲବରେ ଯାହା ଅଛି, ହର ଯାହା ଅଛି, କ୍ୟାନସେଲ ହେଇଗଲା। ଲାଷ୍ଟରେ କେତେ ଆସିବ? 1 ଆସିବ। ତ ଦେଖ, ଆମର ଅପସନ୍ ଏ ରେ ଅଛି 1, ତେଣୁ ଇଏ ହବ ରାଇଟ୍ ଆନ୍ସର। ବୁଝିହେଲା ନା? ତାପରେ ଦେଖ, 23 ନମ୍ବର କ୍ୱେଶ୍ଚନ ଅଛି cot 32 degree into cot 13 degree minus 1 by cot 13 degree plus cot 32 ଡିଗ୍ରୀର ମାନ କେତେ ବୋଲି ପଚାରିଛି। ତ ଦେଖ, ଏଟା ଡାଇରେକ୍ଟ ଫର୍ମୁଲାଟା ପଡୁଛି, ହେଲା କି? ତ ଦେଖ, ଗୋଟେ ଆମର ଫର୍ମୁଲା ଥିଲା, ହେଲା କି? କଟ୍ ଏ, ଏଟା ସେ କେଉଁ ଭଳିଆ ଅଛି, ହେଲା? ଦେଖ, cot A into cot B minus 1 by ହେଲା କ'ଣ ଅଛି ନା cot B plus cot A। ବୁଝିହେଲା କି ନାହିଁ? କାହାର ଫର୍ମୁଲା ଇଏ ନା କଟ୍ ଏ ପ୍ଲସ୍ ବି ର ଫର୍ମୁଲା। ତ ଦେଖ, ଏଠି କଟ୍ ଏ ମାନେ 32 ଡିଗ୍ରୀ, କଟ୍ ବି କେତେ? 13 degree minus 1 by cot beta କେତେ? 13 ଥିଲା କି ନାହିଁ? ତ cot 13 degree plus cot A କେତେ ନା କଟ୍ 32 ଡିଗ୍ରୀ। ତ ଏଟା ଫର୍ମୁଲାଟା ପଡୁଛି, କାହାର ଫର୍ମୁଲା ଇଏ ନା କଟ୍ ଏ ପ୍ଲସ୍ ବି ର ଫର୍ମୁଲା। ତ ଡାଇରେକ୍ଟ ଫର୍ମୁଲା ପକେଇଦେବା। କଟ୍ କେତେ ହେବ? ଏଟା କେତେ ଦେଇଛି ନା 32 ଡିଗ୍ରୀ, ହେଲା କି? ପ୍ଲସ୍ ବିଟା କେତେ ଦିଆହେଇଛି ଦେଖ, କଟ୍ ବି 13 ଡିଗ୍ରୀ। ଆମର ବିଟା କେତେ ଅଛି ଏଠି? କଟ୍ 13 ଡିଗ୍ରୀ କି ନାହିଁ? ତ 13 ଡିଗ୍ରୀ। ତ କେତେ ଆସିଲା ଦେଖ, cot 32 degree plus 13 degree cot 45 degree କି ନାହିଁ? ତ କଟ୍ 45 ଡିଗ୍ରୀଟା କେତେ? 1 କି ନାହିଁ? ତ ଦେଖ, ଆମର 1 ଅଛି, ଅପସନ୍ ଏ ରେ ଅଛି ଦେଖ 1, ତେଣୁ ଇଏ ହେବ ରାଇଟ୍ ଆନ୍ସର। ବୁଝିହେଲା ନା? ତାପରେ ଦେଖ, 24 ନମ୍ବର ଅଛି tan 5 degree into tan 25 degree into tan 30 degree into tan 65 degree into tan 85 ଡିଗ୍ରୀର ମାନ କେତେ ବୋଲି ପଚାରିଛି। ଦେଖ, ଏଇଟାକୁ ଆମେ କ'ଣ କରିବା ନା tan 5 ଡିଗ୍ରୀ ସହିତ ଆମେ tan 85 କରିବା ହେଲେ 90 ଆସୁଛି। tan 25 ସହିତ tan 65 ଆଉ tan 30ଟାକୁ ଏମିତି ରଖିଦେବା। ତ ଦେଖ, ଆମର କରିବା କ'ଣ ନା tan 5 degree into ମୁଁ କ'ଣ କରିବି ନା tan 85 degree। ବୁଝିହେଲା? ତାପରେ ଦେଖ, କ'ଣ କରିବି ନା ଇଣ୍ଟୁ tan 25 degree ସହିତ ମୁଁ କ'ଣ କରିବି ନା tan 65 degree, tan 65 degree, ତାପରେ ଇଣ୍ଟୁ କହିଲା କ'ଣ, ଇଣ୍ଟୁ tan କେତେ ଆସିବ ନା 30 ଡିଗ୍ରୀ। ତ ଦେଖ, ଆମର ଏଠି କହିବା tan 5 ଡିଗ୍ରୀର ଭାଙ୍ଗିଦେବା ପୁଣି। ଦେଖ, 85ଟାକୁ ଆମେ 90 degree minus 5 degree କରିଦେବା। ତ ଦେଖ, tan 5 ଡିଗ୍ରୀ ହେଲା କି ଇଣ୍ଟୁ tan କେତେ କରିବି 85ଟାକୁ 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ, ବୁଝିହେଲା କି ନାହିଁ? ଇଣ୍ଟୁ ଦେଖ, ଏଟାକୁ କରିବି ଆମର tan 25 degree ହେଲା କି ଇଣ୍ଟୁ tan କେତେ କରିବି ମୁଁ 90 degree minus 25 degree କରିଦେଲେ ଆମର tan 65 degree ହେଲା କି ଇଣ୍ଟୁ କେତେ ହେବ ନା tan 30 degree। ତ ଦେଖ, tan 5 degree, ଦେଖ, tan 90 degree minus theta cot theta କି ନାହିଁ? ତ cot କେତେ ହେବ ଏଠି 5 ଡିଗ୍ରୀ ଇଣ୍ଟୁ ଦେଖ tan 25 degree into ଦେଖ tan 90 degree minus theta ମାନେ cot theta, cot କେତେ ଅଛି ଥିଟାଟା 25 degree, cot 25 degree into ଆମର ଆସିଲା tan 30 degree। ତ ଦେଖ, ଏଟାକୁ ଆମେ cot ଥିଟାର ସମାନ ଆମେ ଜାଣିଛେ କ'ଣ, tan ରେ ପରିପ୍ରକାଶ କଲେ cot theta ସମାନ 1 by tan theta କି ନାହିଁ? ତ ଆମେ କହ tan 5 ଡିଗ୍ରୀ, ଏଟାକୁ ଭାଙ୍ଗିଦେବି। ଦେଖ, 1 by କ'ଣ ହବ ନା ଆମର tan ରେ ପରିପ୍ରକାଶ କଲେ tan 5 ଡିଗ୍ରୀ ହେବ into tan 25 degree into ଏଟାକୁ ପୁଣି କଲେ tan ରେ କରିଲେ କ'ଣ ହବ 1 by tan 25 degree into tan 30 degree। ତ tan 5 degree tan 5 degree କଟିଗଲା, tan 25 tan 25 କଟିଗଲା। ତ କେତେ ଆସିଲା 1 into 1 into tan 30 ଡିଗ୍ରୀର ମୂଲ୍ୟ କେତେ ନା 1 by root 3 କି ନାହିଁ? ତ ଦେଖ କେତେ ଆସିଲା, ତାମାନେ 1 by root 3। ତ ଦେଖ, ଅପସନରେ କୋଉଠି 1 by root 3 ଅଛି କି? ଅପସନ ବି ରେ ଦେଖ ଅଛି 1 by root 3, ତେଣୁ ଇଏ ହେବ ରାଇଟ୍ ଆନ୍ସର। ତାପରେ ଦେଖ, 25 ନମ୍ବର କ୍ୱେଶ୍ଚନ ଅଛି tan 80 degree into tan 70 degree into tan 60 degree into tan 55 50 degree into tan 40 degree into tan 30 degree into tan 20 degree into tan 10 degree ମାନ ସହିତ ନିମ୍ନଲିଖିତ କେଉଁଟି ସମାନ କହିଛି। ତ ଦେଖ, ଆମେ ଫାଷ୍ଟ କ'ଣ କରିବା ନା tan 80 ସହିତ ଆମେ tan 10 କରିବା, tan 70 ସହିତ tan 20 କରିବା, tan 60 ସହିତ tan 30, tan 50 ସହିତ tan 40। ତ ଦେଖ କ'ଣ କରିବା, ଏଇଠୁ ଡାଇରେକ୍ଟ କରୁଛି ହେଲା। ତ tan 80 degree into tan 10 degree ହେଲା କି, ତାପରେ ଦେଖ ଇଣ୍ଟୁ କରିବା tan 70 degree into tan 20 degree ହେଲା କି, ତାପରେ ଦେଖ କରିବା କ'ଣ ନା tan 60 degree into tan 30 degree, ବୁଝିହେଲା? ତାପରେ ଦେଖ କରିବା କ'ଣ ନା tan 50 degree into tan 40 degree, ବୁଝିପାରିଲ ନା? ତାପରେ ଦେଖ କ'ଣ କରିବା, ଦେଖ tan ଆମେ tan 10 ଅଛି କି ନାହିଁ, ତ ଆମେ ଏଠି କ'ଣ କରିବା ନା tan 10ଟାକୁ ଆମେ tan 90 degree minus 80 degree କରିପାରିବା କି ନାହିଁ? ଦେଖ, ଆମେ କହିବା tan 80 degree ହେଲା କି, ତ ଦେଖ tan 80 degree into ଏଟାକୁ ଆମେ କରିବା କ'ଣ tan 90 degree minus 80 degree କଲେ tan 10 degree ହେଉଛି କି ନାହିଁ? ଠିକ୍ ସେହିପରି ଦେଖ tan 70 degree into ଆମେ କରିବା କ'ଣ ନା tan 90 degree minus 90 degree minus କେତେ କରିବା 70 ଡିଗ୍ରୀ କଲେ ଆମର tan 20 degree ଆସୁଛି କି ନାହିଁ? ତାପରେ ଦେଖ ଇଣ୍ଟୁ tan 60 degree ହେଲା କି ଇଣ୍ଟୁ tan କେତେ ହେବ ନା 90 degree minus 60 degree କଲେ କେତେ ଆସୁଛି 30 ଡିଗ୍ରୀ ଆସୁଛି କି ନାହିଁ? ତାପରେ ଦେଖ ଅଛି କ'ଣ ନା tan 50 degree into tan 90 degree minus 50 degree, ବୁଝିହେଲା କି ନାହିଁ? ତାପରେ ଦେଖ tan 80 degree, tan 80 degree, ଦେଖ tan 90 degree minus theta ଆମେ କ'ଣ ଜାଣିଛେ cot theta କି ନାହିଁ? ଥିଟା କେତେ 80 ଡିଗ୍ରୀ, ବୁଝିହେଲା କି ନାହିଁ? ତାପରେ ଦେଖ ପୁଣି ଅଛି tan 70 degree, ତ tan 70 degree ଲେଖିଦେବ ହେଲା କି into tan 90 degree minus theta ମାନେ cot theta, cot କେତେ ହେବ 70 ଡିଗ୍ରୀ ହେଲା କି ଇଣ୍ଟୁ tan କେତେ ହେବ 60 degree into tan 90 degree minus theta ମାନେ cot theta, cot କେତେ ହେବ ଦେଖ cot 60 degree ହେବ, ଥିଟା ଗୁଡ଼ାକ ଦେଖ ସମାନ ଆସୁଛି ହେଲା କି tan 50 degree into tan 90 degree minus theta cot theta, ତ କେତେ ହେବ cot 50 degree, ବୁଝିହେଲା କି ନାହିଁ? ତ ଏଇ କଟ୍ଟାକୁ 10ରେ ପରିପ୍ରକାଶ କଲେ କ'ଣ ହେବ? କଟ୍ ଥିଟା ସମାନ ଆମେ ଜାଣିଛେ କ'ଣ 1 ବାଇ tan theta କି ନାହିଁ? ତ tan 80 degree into ଏଟାକୁ ମୁଁ tan ରେ ପରିପ୍ରକାଶ କରୁଛି, କ'ଣ ହେବ 1 by tan 80 degree into tan 70 degree Into 1 by tan 70 degree ହେଲା କି? 70 ଡିଗ୍ରୀ। ତାପରେ ହେବ କ'ଣ? Into tan 60 degree into 1 by tan, କଟ୍ଟାକୁ ମୁଁ ଟାନ୍ରେ କଲି ହେଲା, tan 60 degree into tan 50 degree into କଟ୍ଟାକୁ କଲେ କ'ଣ ହେବ? 1 by tan 50 degree। ତ ଦେଖ, tan 80 tan 80 କଟିଗଲା, tan 70 tan 70 କଟିଗଲା, tan 60 tan 60 କଟିଗଲା, tan 50 tan 50 କଟିଗଲା। କି ପାଇଁ ଥିଟା ଗୁଡ଼ାକ ଦେଖ, ମୁଁ ସେଇ ପାଇଁ ଏଠୁ ସମାନ କରିକି ଆଣିଲି, ବୁଝିହେଲା କି ନାହିଁ? ତ ଦେଖ କ'ଣ ଆସିଲା ତେବେ ଏଠି। ତାପରେ 1 into 1 into 1 into 1, last ଆମର ଆନ୍ସର କ'ଣ ଆସିବ? 1 ଆସିବ। ତ ଦେଖ କୋଉଠି 1 ଅଛି କି ଅପସନ୍? ଅପସନ୍ ସିରେ ଦେଖ 1 ଅଛି, ତେଣୁ ଇଏ ହେବ ରାଇଟ୍ ଆନ୍ସର। ବୁଝିହେଲା ନା? ତାପରେ ଦେଖ 26 ନମ୍ବର ଅଛି, cos a minus b ସମାନ 1/√2 ଦିଆଯାଇଛି ଏବଂ tan a plus b ସମାନ 1 ହେଲେ b ର ମାନ କେତେ ବୋଲି ପଚାରିଛି। ବୁଝିହେଲା କି ନାହିଁ? ତ ଦେଖ ଆମକୁ ଦିଆହେଇଛି କ'ଣ ନା ଫାର୍ଷ୍ଟ ଆମକୁ ଦିଆହେଇଛି, ଆମେ ଏଠୁ ଯିବା, cos a minus b ଦିଆହେଇଛି କ'ଣ ନା 1/√2 ବୋଲି ଦିଆହେଇଛି। ଠିକ୍ ସେହିପରି ଦିଆହେଇଛି କ'ଣ? Tan a plus b ଦିଆହେଇଛି କେତେ ଆମକୁ? 1 ବୋଲି ଦିଆହେଇଛି। ତ ଦେଖ ଆମେ ଏଇଠି cos ର କେତେ ମୂଲ୍ୟଟା 1/√2 ନା cos 45 degree ହେଉଛି 1/√2। ତ ଆମେ ଲେଖିବା cos a minus b ସମାନ, ଏଟା 1/√2 ଟାକୁ ଆମେ cos କେତେ ଲେଖିବା? 45 ଡିଗ୍ରୀ ଲେଖିଦେବା। ତ ଦେଖ ଏଟା cos cos ଏବେ ସମାନ ଆସିଗଲା, କଟିଗଲା cos ଗୁଡ଼ାକ। ତ a minus b ଟା ଆମର କେତେ ଆସିଲା? 45 ଡିଗ୍ରୀ ଆସିଲା କି ନାହିଁ? ଠିକ୍ ସେହିପରି ଦେଖ ଏଠି tan ର କେତେ ମୂଲ୍ୟଟା ଆମର 1, tan ହେଉଛି 45 ଡିଗ୍ରୀଟା 1। ତ tan a plus b ସମାନ ଉଭୟ ପାର୍ଶ୍ୱରେ ଆମେ tan କଲେ କେତେ ହେବ? Tan 45 degree ଆସିଯିବ 1। ବୁଝିହେଲା କି ନାହିଁ? Tan 45 degree। ତ ଦେଖ ଏବେ tan tan ଆମର କଟିଗଲା। ତ ଏଠି ଆସିଲା କ'ଣ ନା a plus b ସମାନ ଆମର କେତେ ଆସିଲା? 45 ଡିଗ୍ରୀ। ତ ଦେଖ ଏଠି a minus b ଆସିଛି 45 ଡିଗ୍ରୀ, ତ ଆମର a plus b ଆସିଲା 45 ଡିଗ୍ରୀ। ଆମକୁ b ର ମାନଟା ମାଗିଛି, ବୁଝିହେଲା କି ନାହିଁ? ତ ଦେଖ a minus b ଦିଆଯାଇଛି 45 ଡିଗ୍ରୀ ପାଇଲେ ଆମେ ଇକ୍ୱେସନ୍ 1ରେ। ଇକ୍ୱେସନ୍ 2ରେ ଆମେ ପାଇଛେ a plus b ଟା ଆମେ 45 ଡିଗ୍ରୀ। ତ a minus b ସମାନ 45 ଡିଗ୍ରୀ, ତଳେ ଲେଖିଦେବ a plus b ସମାନ ଆମର 45 ଡିଗ୍ରୀ। ବୁଝିହେଲା କି ନାହିଁ? B ମାଗିଛି, ତ ମାଇନସ୍ b plus b କଲେ କଟିଯିବ, a କରି କରି ପୁଣି ଆମକୁ b କରିବା ପାଇଁ ଡେରି ଲାଗିବ, ହେଲା କି? ତେଣୁ କ'ଣ କରିବା ନା ଆମେ ଏଟା ମାନେ ମାଇନସ୍ କରିଦେବା। ତ କ'ଣ ହବ? Plus plus minus, minus plus କ'ଣ ହବ? ମାଇନସ୍। ଆମକୁ b ଦରକାର, ବୁଝିହେଲା କି? ଯଦି a ଦରକାର ତ ଡାଇରେକ୍ଟ କଟି ଯାଇଥାନ୍ତା। ତ ପ୍ଲସ୍ ପ୍ଲସ୍ କ'ଣ ହବ? ମାଇନସ୍ ହବ। ତ ପ୍ଲସ୍ a minus a ହେଲା କି? ମାଇନସ୍ a plus a କଟିଗଲା, ତ minus a minus b minus 2b କି ହେଲା କି ନାହିଁ? ତ ଦେଖ ପ୍ଲସ୍ ମାଇନସ୍ a କଟିଗଲା, ତ 0। ତ ମାଇନସ୍ 2b ବି ସମାନ 0। ବି ସମାନ କେତେ ହେବ? 0 ବାଇ ମାଇନସ୍ 2, ମାନେ ସେ କେତେ ଆସିଲା? ବିଟା ଆସିଲା 0। ତ ଦେଖ 0 ଅଛି କି? ହେଲା କି? ହଁ, 0 ଡିଗ୍ରୀ ଅଛି, ତାମାନେ ବି ର ମାନଟା କେତେ? 0 ଡିଗ୍ରୀ। ଅପସନ୍ ଡି ରେ ଅଛି 0, ଇଏ ହେଉଛି ରାଇଟ୍ ଆନ୍ସର। ବୁଝିହେଲା? ତାପରେ ଦେଖ 27 ନମ୍ବର ଅଛି, ଟାନ୍ ଥିଟା ସମାନ 3/4 ହେଲେ ସାଇନ୍ ଥିଟାର ମାନ କେତେ? ଦେଖ ଟାନ୍ ଥିଟା ଦେଇଛି, ତ ଆମକୁ ସାଇନ୍ଟା କେମିତି ପାଇବା? ଫାର୍ଷ୍ଟ ଟାନ୍ରୁ ଆମେ କଟ୍ ବାହାରିବା, ବାହାରିଯିବ, କାରଣ ଟାନ୍ ଥିଟାର ଉଲ୍ଟାଟା ହେଉଛି କଟ୍ ଥିଟା, ହେଲା କି? ତ ତାପରେ କଟ୍ ବାହାରି ସାରିଲା ପରେ ଆମେ କଟ୍ ଥିଟାଟା ଯଦି ମିଳିଯିବ ଆମକୁ, ହେଲେ ଆମେ କସେକ୍ ସ୍କୋୟାର କସେକ୍ ଥିଟାଟା ପାଇଯିବା। କସେକ୍ ଥିଟାଟା ଯଦି ଆମେ କସେକ୍ ଥିଟାଟା ପାଇଯିବା, ହେଲେ ସାଇନ୍ ଥିଟା ପାଇଯିବା। କି ପାଇଁ? ଦେଖ ସାଇନ୍ ଥିଟା ସମାନ ଆମେ ଜାଣିଛେ କ'ଣ? 1 ବାଇ କସେକ୍ ଥିଟା। ବୁଝିହେଲା କି ନାହିଁ? ଯଦି ଆମେ କସେକ୍ ପାଇଯିବା, ହେଲେ ସାଇନ୍ ପାଖକୁ ଆମେ ପହଞ୍ଚି ପାରିବା। ତ ଦେଖ କେମିତି କରୁଛି। ଟାନ୍ ଥିଟା ସମାନ ଦିଆହେଇଛି କେତେ ନା 3/4। ତ କଟ୍ ଥିଟା ସମାନ କେତେ ହେବ? ଦେଖ ଟାନ୍ ଥିଟା ସମାନ ଆମେ ଜାଣିଛେ କ'ଣ? 1 ବାଇ କଟ୍ ଥିଟା ବୋଲି ଜାଣିଛେ କି ନାହିଁ? ତ ଟାନ୍ ଥିଟା ଦିଆହେଇଛି, ତ କ'ଣ ହବ? କଟ୍ ଥିଟା ସମାନ କ'ଣ ହବ ନା 1 ବାଇ ଟାନ୍ ଥିଟା। ବୁଝିହେଲା କି ନାହିଁ? ତ ଏଟା କଟ୍ ଥିଟା ସମାନ ଆମେ କ'ଣ ପାଇବା? କଟ୍ ଥିଟା ସମାନ 1 ବାଇ ଟାନ୍ ଥିଟା କି ନାହିଁ? ଆମେ ଟାନ୍ ଥିଟା ସମାନ 1 ବାଇ କଟ୍ ଥିଟା, ତ କଟ୍ ଥିଟା ସମାନ 1 ବାଇ ଟାନ୍ ଥିଟା। ତ କଟ୍ ଥିଟା ବାହାରିବା ମାନେ କ'ଣ? ଏଠି ଆମେ 1 ବାଇ ଟାନ୍ ଥିଟା କରିବା, ତ 1 ବାଇ 3/4 ମାନେ କ'ଣ ହବ? ଲାଷ୍ଟରେ କଟ୍ ଥିଟା 4/3। ଟାନ୍ ଥିଟାର ଉଲ୍ଟା ହେଉଛି କଟ୍ ଥିଟା। ବୁଝିହେଲା କି ନାହିଁ? ତ 4/3 ଆସିଲା ଆମର କଟ୍ ଥିଟା। ତ ଦେଖ ଆମର କଟ୍ ଆଉ କସେକ୍ କି ରିଲେଟେଡ୍ ଗୋଟେ ଫର୍ମୁଲା ଥିଲା। ଦେଖ କସେକ୍ ସ୍କୋୟାର ଥିଟା ସମାନ ଆମେ ଜାଣିଛେ କ'ଣ ନା 1 ପ୍ଲସ୍ କଟ୍ ସ୍କୋୟାର ଥିଟା। ବୁଝିହେଲା କି ନାହିଁ? ହେଲେ କସେକ୍ ପାଇଯିବା ଆମେ। ତ ଦେଖ କସେକ୍ ସ୍କୋୟାର ଥିଟା ସମାନ ଆମେ ଜାଣିଛେ 1 ପ୍ଲସ୍ କଟ୍ ସ୍କୋୟାର ଥିଟା। ବୁଝିହେଲା କି ନାହିଁ? ତ ଦେଖ ଏଟାକୁ ଆମେ କସେକ୍ ଥିଟା ଯଦି କରିଦେବା କ'ଣ ହବ? ଇଏ ରୁଟ୍ ଓଭର ହେଇଯିବ କି ନାହିଁ? ତ 1 ପ୍ଲସ୍ କଟ୍ ଥିଟା ମାନେ କ'ଣ? 4/3ର ହୋଲ୍ ସ୍କୋୟାର। ଇଏ ରୁଟ୍ ଓଭର ହେଇଗଲା, ସ୍କୋୟାର ଥିଲା ରୁଟ୍ ଓଭର ହେଇଗଲା। କଟ୍ ସ୍କୋୟାର ଥିଟା ଅଛି ମାନେ କଟ୍ ଥିଟା ଅଛି 4/3, 4/3ର ହୋଲ୍ ସ୍କୋୟାର। ତ କ'ଣ ହବ? 1 ପ୍ଲସ୍ 16/9 ହେଲା କି? ତ ଏଠି 1 ଅଛି, 1 ଆଉ 9 ଲସାଗୁ 9, ରୁଟ୍ ଓଭରଟା ଦେଇଦେବା ଫାର୍ଷ୍ଟ। ତ 9 ଯଦି 9କୁ 1 ଦ୍ୱାରା ଭାଗ କଲେ 9 ହେବ। 9 ଇଣ୍ଟୁ 1 ହେଉଛି 9 ପ୍ଲସ୍ 9 ହର 9 1, 1 ଇଣ୍ଟୁ 16 16। ତ କେତେ ଆସିଯିବ? 25/9। ମାନେ କେତେ ଆସିଲା? ରୁଟ୍ ଓଭର ଯଦି ଉଠେଇଦେବା, ହେଲା କି? ରୁଟ୍ ଓଭର ଯଦି ଉଠେଇଦେବା, ଆମର କେତେ ଆସିବ ଏଠି ନା 25ର ରୁଟ୍ ଓଭର ହେଉଛି 5 ଆଉ 9ର ରୁଟ୍ ଓଭର ହେଉଛି 3। ତ 5/3 ଆସିଲା କସେକ୍ ଥିଟା, ହେଲା କି? ତ ଆମେ କସେକ୍ ଥିଟାଟା କେତେ ପାଇଲେ ତେବେ? କସେକ୍ ଥିଟାଟା ଆମେ ପାଇଲେ କେତେ ନା 5/3 ପାଇଲେ। ତ ସାଇନ୍ ଥିଟା ପାଇଯିବା। ତ ଏବେ ସାଇନ୍ ଥିଟା ସମାନ କ'ଣ ଜାଣିଛେ? 1 ବାଇ କସେକ୍ ଥିଟା। ତ କେତେ ହେବ? 1 ବାଇ 5/3। ତ ଏଟା କ'ଣ ହେବ? ଥ୍ରୀଟା ଉପରକୁ ଚାଲିଯିବ, ତ 3/5 ହେବ। ତାମାନେ ସାଇନ୍ ଥିଟାଟା ଆମେ କେତେ ପାଇଲେ ତେବେ? ସାଇନ୍ ଥିଟାଟା କେତେ ପାଇଲେ ନା 3/5 ପାଇଲେ। ଦେଖ, ଅପସନ୍ରେ ଅଛି କି ନା ଅପସନ୍ ଏ ରେ ଦେଖ 3/5 ଅଛି, ତେଣୁ ଇଏ ହେବ ରାଇଟ୍ ଆନ୍ସର। ବୁଝିହେଲା ନା? ତାପରେ ଦେଖ, 28 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା sine 15 degree plus cos 105 ଡିଗ୍ରୀର ମାନ କେତେ ବୋଲି କହିଛି, ହେଲା କି? ତ ଦେଖ, ଆମେ ସାଇନ୍ 15 ଡିଗ୍ରୀ ଆମେ ଲେଖା, ଦେଖ ଏଠି sine 15 degree plus cos 105 degree, ହେଲା କି? ତ ଦେଖ, ଆମେ ଏଇଟାକୁ ଭାଙ୍ଗିଦେବା। କୋଉଟାକୁ? ଏଇ cos 105ଟାକୁ ଭାଙ୍ଗିଦେବା। ତ ଦେଖ, ସାଇନ୍ 15 ଡିଗ୍ରୀ ପ୍ଲସ୍ ଏଟାକୁ ଆମେ କଲେ କ'ଣ ହବ? ଥିଟା ଗୁଡ଼ାକ ସମାନ କରିବା। ତ କାରଣ cos 90 degree plus 15 degree, 15 degree କଲେ ଆମର କ'ଣ ହବ? ଥିଟା ଗୁଡ଼ାକ ଦେଖ ଏବେ ସମାନ ଆସିବ। ଦେଖ, ସାଇନ୍ 15 ଡିଗ୍ରୀ, ତ ଦେଖ cos 90 degree plus theta, cos 90 degree plus theta ସୂତ୍ର ପଡ଼ିବ। ଫର୍ମୁଲା କ'ଣ ନା ଆମର ମାଇନସ୍ ସାଇନ୍ ଥିଟା। ବୁଝିହେଲା କି ନାହିଁ? ତ କ'ଣ ହବ ନା cos 90 degree plus 15 degree, ତ କ'ଣ ହବ? ମାଇନସ୍ ସାଇନ୍ ଥିଟାଟା କେତେ? 15 ଡିଗ୍ରୀ କି ନାହିଁ? ତ ଏଟାକୁ ଆମେ ଲେଖିବା sine 15 degree minus sine 15 degree। ବୁଝିହେଲା କି ନାହିଁ? ତ କଟିଯିବ, ବୁଝିହେଲା? କଟିଗଲା ପରେ କେତେ ଆସିବ? ଜିରୋ ହେବ। Plus sine 15 degree minus sine 15 degree କଟିଗଲା ପରେ ଆମର ଜିରୋ ଆସିବ, କାରଣ ଥିଟାଟା 15 ଡିଗ୍ରୀ ଥିବ, ସାଇନ୍ 15 ଡିଗ୍ରୀ କଲି। ବୁଝିହେଲା କି ନାହିଁ? ତ ଜିରୋ ହବ ଆନ୍ସର। ଦେଖ, ଅପସନ୍ ସି ରେ ଅଛି ଜିରୋ, ତେଣୁ ଇଏ ହବ ରାଇଟ୍ ଆନ୍ସର। ବୁଝିହେଲା ନା? ତ ପିଲାମାନେ, ଆଜି ଆମେ ତ୍ରିକୋଣମିତିର ନମ୍ବର 15 ଟୁ 28 ଯାଏଁ ତ୍ରିକୋଣମିତିର ଯେଉଁ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଥିଲା ଆଲୋଚନା କଲେ। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ପାଖକୁ ନୋଟିଫିକେସନ୍ ପଳେଇବ। Thank you.